ବିଶ୍ୱକପ୍କୁ ନେଇ ପାକିସ୍ତାନୀ କ୍ରିକେଟରଙ୍କ ବଡ଼ ଦାବି। ଇଣ୍ଡିଆ ପାକିସ୍ତାନ ମଧ୍ୟରେ ହେବ ସେମିଫାଇନାଲ ଟକ୍କର। ଏହି ଚାରି ଟିମ୍ ଖେଳିବେ ବିଶ୍ୱକପ୍ ସେମିଫାଇନାଲ। ପାକିସ୍ତାନର ପୂର୍ବତନ ବୋଲର ମହମ୍ମଦ ଆମିର 2023 ବିଶ୍ୱକପ୍କୁ ନେଇ ଏକ ବଡ଼ ଦାବି କରିଛନ୍ତି। ନିକଟରେ ଦେଇଥିବା ଏକ ବିବୃତ୍ତିରେ ସେ ବିଶ୍ୱକପ୍ 2023 ସମ୍ବନ୍ଧରେ ଚାରୋଟି ଦଳର ନାମ ଦେଇଛନ୍ତି, ଯାହା ସେ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲିଷ୍ଟ ହୋଇପାରନ୍ତି ବୋଲି ଅନୁଭବ କରୁଛନ୍ତି। ଏହି ଚାରୋଟି ଦଳ ବିଶ୍ୱକପ୍ର ସେମିଫାଇନାଲ ପାଇଁ ଦୃଢ଼ ପ୍ରତିଯୋଗୀ ଅଟନ୍ତି। ବାସ୍ତବରେ ବିଶ୍ୱକପ୍ 2023 ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି, ଯାହାର ଫାଇନାଲ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ଭାରତୀୟ ଦଳ ଏହାର ଅଭିଯାନ ଅକ୍ଟୋବର 8ରୁ ଆରମ୍ଭ କରିବ। ଏହି ସମୟରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ମହମ୍ମଦ ଆମିର ଚାରୋଟି ଦଳର ନାମ ଦେଇଛନ୍ତି, ଯେଉଁମାନେ କି ସେମିଫାଇନାଲରେ ପହଞ୍ଚିବା ପାଇଁ ଦୃଢ଼ ପ୍ରତିଯୋଗୀ ଅଟନ୍ତି। ମହମ୍ମଦ ଆମିର ଚାରୋଟି ଦଳରେ ଇଂଲଣ୍ଡ, ଭାରତ, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ କିମ୍ବା ଅଷ୍ଟ୍ରେଲିଆର ନାମ ରଖିଛନ୍ତି। ଏ ସମୟ ମଧ୍ୟରେ ସେ କହିଛନ୍ତି ଯେ ବିନା ସନ୍ଦେହରେ ଭାରତ ହେଉଛି ସବୁଠାରୁ ପ୍ରିୟ ଦଳ, ଯିଏକି ଚାମ୍ପିୟନ ହୋଇପାରିବ, କାରଣ ପରିସ୍ଥିତି ତାଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ମୋର ବିଶ୍ୱାସ ଯେ ଇଂଲଣ୍ଡ ଦଳ ମଧ୍ୟ ପ୍ରିୟ ହେବ। ଯେତେବେଳେ ଆମେ ନ୍ୟୁଜିଲାଣ୍ଡକୁ ସର୍ବଦା ଅବମାନନା କରୁ, ସେମାନେ ପ୍ରାୟ ପ୍ରତ୍ୟେକ ଥର ଶେଷ ଚାରିରେ ସ୍ଥାନ ବନାଇବାରେ ସଫଳ ହୁଅନ୍ତି। ଏହା ସହିତ ମହମ୍ମଦ ଆମିର ଅଷ୍ଟ୍ରେଲିଆ କିମ୍ବା ପାକିସ୍ତାନ ମଧ୍ୟରୁ କୌଣସି ଗୋଟିଏ ଦଳ ସେମିଫାଇନାଲରେ ପ୍ରବେଶ କରିବାକୁ ଦାବି କରିଛନ୍ତି। 31 ବର୍ଷର ମହମ୍ମଦ ଆମିର କହିଛନ୍ତି ଯେ ପାକିସ୍ତାନ ଏକ ଲେଟ୍ ଷ୍ଟାର୍ଟର। ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଯେ ଇଂଲଣ୍ଡ ତୁଳନାରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରେ ବିଳମ୍ବ ଆରମ୍ଭ କରେ। ଆମ ପାଖରେ ଏପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ 300ରୁ 350 ରନ୍ ସ୍କୋର କରିପାରିବେ। ଯଦି ଆମର ବୋଲିଂ ଭଲ ପ୍ରଦର୍ଶନ କରେ, ତେବେ ପାକିସ୍ତାନ ଦଳ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିବାର ଭଲ ସୁଯୋଗ ରହିଛି।